ମୃତ୍ୟୁକୁ ମାତ୍ ଦେଇ ଅମର ହେବା ମନୁଷ୍ୟର ସବୁବେଳେ ଏକ କାମନା ରହିଆସିଛି, ଯାହାକୁ ସେ ସତ କରିବାକୁ ଚାହେଁ ଆଉ ଯାହାକୁ ନେଇ ସେ ତିଆରି କରୁଛି ଅନେକ ସାରା ଏକ୍ସପେରିମେଣ୍ଟ। ଏହି ପରୀକ୍ଷା ହିସାବରେ ଏକ ରସାୟନ ଖୋଜିବାକୁ ଚେଷ୍ଟା କରୁଛି ମନୁଷ୍ୟ, ଯେଉଁ ରସାୟନକୁ ପାନ କରିବା ମାତ୍ରେ ବା ଶରୀରରେ ପ୍ରବେଶ କରାଇବା ମାତ୍ରେ ସେ ଅମର ହୋଇଯିବ ବା ଅଶ୍ୱତ୍ଥାମା ହେବ ବୋଲି ଅନେକ ପରିକଳ୍ପନା କରନ୍ତି। ଅଶ୍ୱତ୍ଥାମାଙ୍କର ଏଭଳି ଏକ ଶକ୍ତି ଥିଲା ଯେ ସେ କେବେ ବି ବୃଦ୍ଧ ହେବେ ନାହିଁ। ତାଙ୍କ ମସ୍ତକରେ ସେ ଧାରଣ କରିଥିଲେ ଏମିତି ଏକ ମଣି। ତେବେ ଆଧୁନିକ ଯୁଗରେ ବୈଜ୍ଞାନିକମାନେ ମଧ୍ୟ ସେମିତି କିଛି ତିଆରି କରିବା ପାଇଁ ଏବଂ ମନୁଷ୍ୟକୁ ବୃଦ୍ଧ ହେବା ଆଗରୁ ତାର ବୟସକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ମନୁଷ୍ୟ ସବୁବେଳେ ଚିର ଯୌବନରେ ବଞ୍ଚି କିଭଳି ପାରିବ ତାର ଚେଷ୍ଟା କରୁଛନ୍ତି। ତେବେ ଏ କ୍ଷେତ୍ରରେ ଏବେ ଆଗକୁ ଆସିଛନ୍ତି ଆମାଜନର କୋଟିପତି ବା ପୃଥିବୀର ସବୁଠାରୁ ବଡ଼ ବିଲିୟନିୟର ଜେଫ ବେଜୋସ। ତେବେ ପ୍ରଶ୍ନ ଉଠେ, କଣ ଏବେ ବୟସ ବଢିବା ଉପରେ ରୋକ ଲଗାଯାଇ ପାରିବ କି? ସବୁବେଳେ ଆପଣ ଯୁବକ ଦେଖାଯାଇ ପାରିବେ କି? କଣ ମଣିଷ ଜୀବନରେ କେବେ ବି ଆସିବନି ବୃଦ୍ଧାବସ୍ଥାର ଏଇ ବୟସର ସୋପାନ? ମୃତ୍ୟୁକୁ ହରେଇ ଦିଆଯାଇ ପାରିବ କି? କଣ ବଦଳିଯିବ କି ପ୍ରକୃତିର ନିୟମ? ସେ ପୁଣି ଗୋଟିଏ କମ୍ପାନୀ ଦ୍ୱାରା କଣ ସମ୍ଭବ ହୋଇପାରିବ କି? ହଁ, ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ହେଲେ ଆମାଜନର ସଂସ୍ଥାପକ ଜେଫ ବେଜୋସ ଏବେ ମୃତ୍ୟୁକୁ ପଛରେ ପକାଇବା ପ୍ଲାନରେ ହିଁ ଅଛନ୍ତି। କାହାର ବୟସ ଯେପରି ନ ବଢିବ ସେଇ ମିଶନରେ ଲାଗି ପଡ଼ିଛି ଜେଫ ବେଜୋସଙ୍କ ନୂଆ କମ୍ପାନୀ। ସେ ମୃତ୍ୟୁ ଉପରେ ବିଜୟୀ ହେବା ପାଇଁ ଚାହୁଁଛନ୍ତି। ଆଲ୍ଟୋସ୍ ଲ୍ୟାବ୍ସ ନାମକ ଏକ ନୂଆ କମ୍ପାନୀ ତିଆରି କରିଛନ୍ତି ଜେଫ ବେଜୋସ, ଯେଉଁ କମ୍ପାନୀ ଲୋକଙ୍କର ବୟସକୁ ବଢିବାକୁ ହିଁ ଦେବ ନାହିଁ, ଏହା ସହିତ ମୃତ୍ୟୁକୁ ମଧ୍ୟ ହରେଇ ଦେଇପାରିବ। ଏହି ନୂଆ କମ୍ପାନୀ ପାଇଁ ସେ ଗ୍ଲେକ୍ସୋ ସ୍ମିଥ କ୍ଲାଇନ୍ କମ୍ପାନୀର ସିନିୟର ସାଇଣ୍ଟିଷ୍ଟ ହେଲ୍ ବେରନକୁ ମୁଖ୍ୟ ରୂପେ ନିଯୁକ୍ତ କରିଛନ୍ତି। ସେ କହିଛନ୍ତି, ବୟସ ବଢିବା ମାନେ ଏହା ନୁହେଁ କି ଆମେ କିପରି ଦେଖାଯାଉଛୁ। ବୟସ ବଢିବାର ମାନେ ହେଉଛି ଯେ ଶରୀର କୋଶିକାର ଏଜିଙ୍ଗର ପ୍ରକ୍ରିୟା ଆରମ୍ଭ ହୋଇଯିବା। ରିସର୍ଚ୍ଚରେ ଏହା ସ୍ପଷ୍ଟ ହୋଇସାରିଛି ଯେ ବ୍ୟକ୍ତିଙ୍କ ଶରୀରରେ କୋଶିକା ପାଖାପାଖି 50 ଥର ବିଭାଜିତ ହୁଏ। ଏହାପରେ ମନୁଷ୍ୟ ଶରୀରରେ ବିଭାଜନର ପ୍ରକ୍ରିୟା ଆଉ ହୁଏ ନାହିଁ, ଯାହାଦ୍ୱାରା ଶରୀର ଧୀରେ ଧୀରେ ବୃଦ୍ଧ ହୁଏ। କିନ୍ତୁ ନବଜାତ ଶିଶୁଙ୍କ ଶରୀରରେ ଏହି ପ୍ରକ୍ରିୟା 80ରୁ 90 ଥର ହୋଇଥାଏ। ଏହା ସହିତ ବୟସ ବଢିବା ସହିତ ଆମର ଜେନେଟିକ୍ ମଟେରିଆଲ ବିଭିନ୍ନ ସମୟରେ ବି ବଦଳିଥାଏ। ଅର୍ଥାତ୍ ମନୁଷ୍ୟର ରୂପ, ମନୁଷ୍ୟର ବୟସ ଏବଂ ମନୁଷ୍ୟର ଆକାର ବି ପରିବର୍ତ୍ତିତ ହୁଏ। ଯଦି ଏହି ବିଭାଜନକୁ କୌଣସି ମତେ କମ୍ କରିଦିଆଯାଇପାରେ, ତେବେ ନିଶ୍ଚିତ ଭାବରେ ମନୁଷ୍ୟ ଅଧିକ ଦିନ ବଞ୍ଚିପାରିବ, ଯାହା ସହିତ ଏକ କେମିକାଲ ବି ଯୋଡ଼ି ହେବ ଆଉ ଆମ ଚର୍ମ ଉପରେ ଏହାର ପ୍ରଭାବ ବି ପକାଇଥାଏ ଏହି ବିଭାଜନ। ତେବେ ଏହାକୁ ଏପିଜେନେଟିକ୍ ଚେଞ୍ଜେସ୍ ବି କୁହାଯାଏ। ତେବେ ଏଥିପାଇଁ ବୟସ ବଢିବା ସହିତ ଆମେ ଧୀରେ ଧୀରେ ବୃଦ୍ଧାବସ୍ଥା ଆଡ଼କୁ ଗତି କରୁଥାଉ। କେବଳ ଏତିକି ନୁହେଁ, ଆମ ଡିଏନ୍ଏରେ ବାରମ୍ବାର ଏକ ପ୍ରକାରର ରହୁଥିବା ସେଗମେଣ୍ଟ, ଯାହାକୁ ଟେଲୋମିୟର୍ସ ଆକ୍ଟ କୁହନ୍ତି, ତାହା ମଧ୍ୟ ବିଭାଜିତ ହୁଏ, ଆଉ ଯେଉଁଥିପାଇଁ ମନୁଷ୍ୟର ବୟସ ବଢିଥାଏ। ତେବେ ମ୍ୟାଞ୍ଚେଷ୍ଟର ୟୁନିଭର୍ସିଟି ଇମ୍ୟୁନୋଲୋଜିର ପ୍ରଫେସର ଡେନିଏଲ ଏମ୍ ଡେଭିସ୍ କହିଛନ୍ତି, ଏବେ ଯାଏଁ ଏହା ଜଣାପଡ଼ିନାହିଁ ଯେ ଜେଫ ବେଜୋସଙ୍କ ଏହି ନୂଆ anti ageing company Altos Lab କାହାର ବୟସ ବଢିବା ଉପରେ ରୋକ ଲଗାଇ ପାରିବ କି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏହା ଉପରେ ଏବେ ଗବେଷଣା କରାଯାଉଛି। କୋଟି କୋଟି ବିଲିୟନ ଡଲାର ଖର୍ଚ୍ଚ କରାଯାଉଛି ମନୁଷ୍ୟର ବୟସ କିଭଳି କମାଯାଇପାରିବ। ତେବେ ଏହା ଉପରେ ଅଧିକ ଗବେଷଣା କରିବା ପାଇଁ ସେ ଯେଉଁ କମ୍ପାନୀ ତିଆରି କରୁଛନ୍ତି, ଏହା ନିଶ୍ଚିତ କିଛି ବ୍ୟକ୍ତିଙ୍କ ହିସାବରେ ସ୍ୱାଗତଯୋଗ୍ୟ। ତେବେ ପ୍ରଶ୍ନ ଉଠୁଛି, କଣ ପ୍ରକୃତିର ନିୟମ ସହିତ ଛେଡ଼ଖାନି କରିବା ମନୁଷ୍ୟ ପାଇଁ ଠିକ୍? ଆଉ ଯଦି ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବାହାରେ, ତେବେ ସେଥିପାଇଁ କିଏ ଦାୟୀ ରହିବ? Bureau report, Odisha Bhaskar.